Reporters Today, Odisha's fastest growing web news channel.
ବର୍ଷାଦିନେ ଯେପରି କଟକ ସହରର ବିଭିନ୍ନ ସ୍ଥାନରେ ଜଳ ଜମା ନ ହୁଏ, ସେ ନେଇ ଆଜି କଟକ ମହାନଗର ନିଗମ ସହ ଗ୍ରାମ୍ୟ ଉନ୍ନୟନ ଓ ଜଳ ଯୋଗାଣ ମନ୍ତ୍ରୀ ପ୍ରତାପ ଜେନା ଏକ ସମୀକ୍ଷା ବୈଠକ କରିଛନ୍ତି। କଟକ ସହରରେ ଯେପରି ବର୍ଷା ଦିନରେ ଜଳ ଜମାଟ ନ ବାନ୍ଧେ, ନିଷ୍କାସନ ଠିକ୍ ରୂପେ ହୁଏ, ସେ ନେଇ ଆଲୋଚନା ହେବା ସହ ବର୍ଷାଦିନ ପୂର୍ବରୁ ସମସ୍ତ ଡ୍ରେନ୍ଗୁଡ଼ିକର ସଫେଇ କାର୍ଯ୍ୟ ଶେଷ କରିବାକୁ ନିଷ୍ପତ୍ତି ନିଆଯାଇଥିବା ମନ୍ତ୍ରୀ ଜେନା କହିଛନ୍ତି।
ଆଜି ଆମେ କଟକ ମ୍ୟୁନିସିପାଲ କର୍ପୋରେସନର ଗୋଟେ ସମୀକ୍ଷା କରିଥିଲୁ ଏବଂ ସମସ୍ତ ଅଧିକାରୀମାନେ ଉପସ୍ଥିତ ଥିଲେ। ସେଥିରେ ଆମର ମୂଳ ଲକ୍ଷ୍ୟ, ସବୁଠୁ ପ୍ରାୟୋରିଟିରେ ଆମେ ଏ କଥା ନିର୍ଦ୍ଦେଶ ଦେଇଛୁ କି ବର୍ଷା ଦିନେ ଯେମିତି କୌଣସି ଜାଗାରେ ୱାଟର ଲଗିଂ ହେବ ନାହିଁ ଏବଂ ଠିକ୍ ଭାବରେ ଜଳ ନିଷ୍କାସନ ହେବ ଏବଂ ବର୍ଷା ଦିନ ପୂର୍ବରୁ ପ୍ରତ୍ୟେକ ଡ୍ରେନ୍କୁ କ୍ଲିନ୍ କରିକି କେମିତି ବର୍ଷା ଦିନେ ଜଳମଗ୍ନ ହେବନି ସାହି, ବସ୍ତି, ବିଭିନ୍ନ ଅଞ୍ଚଳ, ତା ପ୍ରତି ଆମେ ସବୁଠୁ ଅଧିକ ଗୁରୁତ୍ୱ ଦେଉଛୁ। ଯେଉଁ କାମ ବାକି ଅଛି ତାକୁ ତୁରନ୍ତ କମ୍ପ୍ଲିଟ୍ କରିବା ପାଇଁ ମଧ୍ୟ ଆମେ ଆଲୋଚନା କରିଥିଲୁ ଏବଂ ସବୁ ଜାଗାରେ କିପରି ସାନିଟେସନ୍, ସୁଇପିଂର ଇମ୍ପ୍ରୁଭମେଣ୍ଟ ହେଇପାରିବ, ପରିଷ୍କାର ପରିଚ୍ଛନ୍ନ ରହିବ, ତା ଉପରେ ମଧ୍ୟ ଆଲୋଚନା ହେଇଥିଲା। ଏବଂ ଖୁବ୍ ଶୀଘ୍ର ଆମେ ପ୍ରତ୍ୟେକ ବ୍ୟକ୍ତିଙ୍କ ଘରୁ ଗୋଟେ ମ୍ୟୁନିସିପାଲ ତରଫରୁ ଗୋଟେ ବାଲ୍ଟି ଦିଆଯିବ। ସେ ବାଲ୍ଟିରେ ସେମାନେ ତାଙ୍କ ଗାର୍ବେଜକୁ କଲେକ୍ସନ୍ କରିଥିବେ ଘରେ ଏବଂ ପ୍ରତ୍ୟେକ ଘରୁ ସେ ଗାର୍ବେଜକୁ କଲେକ୍ସନ୍ କରାଯିବ, କଲେକ୍ସନ୍ କରିକି ପ୍ରପର ଜାଗାରେ ଡମ୍ପିଂ କରାଯିବ ଏବଂ ସବୁ ଡ୍ରେନ୍କୁ ପ୍ରପରଲି କ୍ଲିନ୍ କରାଯିବ କଟକ ମ୍ୟୁନିସିପାଲ କର୍ପୋରେସନ୍ ଏରିଆରେ, ଯେଉଁଥିପାଇଁ କି ଆଜି ମୁଖ୍ୟତଃ ଆମେ ଆଲୋଚନା କରିଥିଲୁ। ଏବଂ ତା ସହିତ ମଧ୍ୟ ଫନିରେ ଯେତିକି ଭାଙ୍ଗିରୁଜି ଯାଇଛି ତାକୁ ସଜାଡ଼ିବା ପାଇଁ ସେ ଇଲେକ୍ଟ୍ରିକ୍ ବ୍ୟବସ୍ଥା ହେଉ, ଇଲେକ୍ଟ୍ରିକ୍ ଲାଇଟ୍ ହେଉ, ତାକୁ ମଧ୍ୟ ଆମେ ଆଜି ଆଲୋଚନା କରିଥିଲୁ। ଏବଂ କଟକ ସହର କିପରି ଗୋଟିଏ ସରସ ସୁନ୍ଦର ସହର ହୋଇପାରିବ ତା ଉପରେ ଆଲୋଚନା ହେଇଥିଲା। ଏବଂ ଜାଇକାରେ ମଧ୍ୟ ଅନେକ ଗୁଡ଼ିଏ ଜାଗାରେ ଯେଉଁଠି କାମ ବର୍ତ୍ତମାନ ଚାଲିଛି, ସେ କାମକୁ କେମିତି ତୁରନ୍ତ କମ୍ପ୍ଲିଟ୍ କରାଯାଇପାରିବ ଏବଂ କିଛି କାମ ଯେଉଁଟା ଆରମ୍ଭ ହେବାର ଆବଶ୍ୟକତା ରହିଛି ତାକୁ କେମିତି ତୁରନ୍ତ ଆରମ୍ଭ କରାଯିବ, ତା ଉପରେ ମଧ୍ୟ ଆଲୋଚନା ହେଇଥିଲା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକି ଧଳଙ୍କ ସହ ମୃତ୍ୟୁଞ୍ଜୟ ଭୋଇ, ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।